ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ବାର୍ଷିକ ପରୀକ୍ଷା ଅର୍ଥାତ୍ ପଞ୍ଚମ ଶ୍ରେଣୀ ସାହିତ୍ୟ ବିଷୟର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଏଇ ବାର୍ଷିକ ପରୀକ୍ଷା ପାଇଁ ଏଇ ସେସନ୍ଟି, ଏଇ କ୍ଲାସ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କରିବାକୁ ଯାଉଛେ, ତାହା ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କହିବାକୁ ଗଲେ ଏହି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି? ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ। ଯେହେତୁ ଏଇ ବାର୍ଷିକ ପରୀକ୍ଷା ପାଇଁ ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଆମର ସାହିତ୍ୟ, ଗଣିତ, ଇଂରାଜୀ, ତାପରେ ବିଜ୍ଞାନ, ସାମାଜିକ ବିଜ୍ଞାନ ପାଇଁ ପ୍ରତ୍ୟେକ ଦିନ ବଛା ବଛା ପ୍ରଶ୍ନ ନେଇକି ଆସିବୁ ବାର୍ଷିକ ପରୀକ୍ଷା ପାଇଁ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥି, ନିଜ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରିଦିଅ ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ବଛା ବଛା ପ୍ରଶ୍ନ ଅଛି, ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଚାଲ ସେଇ ପ୍ରଶ୍ନ ଗୁଡ଼ିକୁ ଆମେ ସମସ୍ତେ ମିଶିକି ଆଲୋଚନା କରିବା। ବୁଝିହେଲା? ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପଞ୍ଚମ ଶ୍ରେଣୀ ସାହିତ୍ୟ ବିଷୟରୁ କେତେ ବଛା ବଛା ପ୍ରଶ୍ନ ନେଇକି ଆସିଛୁ। ତ ପ୍ରଥମ ପ୍ରଶ୍ନ କ'ଣ ଆସୁଛି ବୋଲେ ଦେଖ, ନିର୍ଦ୍ଦେଶାନୁସାରେ ଉତ୍ତର ଦିଅ। ଠିକ୍ ଅଛି? କ'ଣ କହୁଛି ପ୍ରଶ୍ନ? ବାକ୍ୟ ଗଠନ କର। ବାକ୍ୟ ଗଠନ କର ଦୁଇଟିର, ଯେକୌଣସି ଦୁଇଟିର। ପିଲାମାନେ, କ'ଣ ଦେଇଛି? ମାର୍ଜିତ ଦେଇଛି, ନିବାରଣ ଦେଇଛି ଆଉ ଶାନ୍ତିକାମୀ ଦେଇଛି। ଏଇ ତିନୋଟି ଶବ୍ଦକୁ ନେଇକି ବାକ୍ୟ ତିଆରି କରିବାକୁ ପଡ଼ିବ ଆମକୁ। ବୁଝି ହେଲା? ତ କିଏ ପାରିବ ପିଲାମାନେ କହିଦିଅ। ସମସ୍ତଙ୍କ ପାଇଁ ଖୋଲା ଅଫର୍ ଅଛି, ନଚେତ ମୁଁ ସାହାଯ୍ୟ କରିବି। ହେଲା, ବାର୍ଷିକ ପରୀକ୍ଷା ଗୋଟେ ବର୍ଷ ପଢ଼ି ସାରିଲଣି ପିଲାମାନେ, ଟିକେ ଦେଖ, ଚେଷ୍ଟା କର। ବହୁତ ବଢ଼ିଆ। ତ ମାର୍ଜିତ ପିଲାମାନେ ଦେଖ, ଆଚ୍ଛା, ପ୍ରଥମେ ନିବାରଣ କରିବା। ହେଲା, ନିବାରଣ ଶବ୍ଦକୁ, ହଁ, ନିବାରଣ ଶବ୍ଦ ନେଇକି ଗୋଟେ ବାକ୍ୟ ଗଠନ କରିବା। କେମିତି କରିବା ନା, ଭଗବାନ ଭକ୍ତର ଦୁଃଖ ନିବାରଣ କରନ୍ତି। ଠିକ୍ ଅଛି? ବା ବିଶ୍ୱବିହାରୀ ଭକ୍ତର ଦୁଃଖ ନିବାରଣ କରନ୍ତି। ଏ ଶବ୍ଦକୁ ନେଇକି ଏମିତି ବାକ୍ୟ ଗଠନ କରିବ। ଠିକ୍ ଅଛି? ଶାନ୍ତିକାମୀ ତାର ମାନେ କ'ଣ ପିଲାମାନେ ଦେଖ, ବିବେକ, ହଁ, ଗୋପବନ୍ଧୁ। ଗୋପବନ୍ଧୁ ଜଣେ ଶାନ୍ତିକାମୀ ମହାତ୍ମା ଥିଲେ ବା ମହାପୁରୁଷ ଥିଲେ। ଠିକ୍ ଅଛି? ଶାନ୍ତିକାମୀ ଶବ୍ଦ ନେଇକି ତୁମେ କେମିତି ବାକ୍ୟ ଗଠନ କରିବ ନା, ଓଡ଼ିଶାର ଗୋପବନ୍ଧୁ ଜଣେ ଶାନ୍ତିକାମୀ ମହାପୁରୁଷ ଥିଲେ। ଠିକ୍ ଅଛି? ଏମିତି ମାନେ ବାକ୍ୟ ଗଠନ କରିବ। ମାର୍ଜିତରୁ କେମିତି ଅର୍ଥ ହେବ ପିଲାମାନେ, କେମିତି ବାକ୍ୟ ଗଠନ ହେବ ଦେଖ ନା, ପିଲାଟି ମାର୍ଜିତ ଭାଷାରେ ଭଦ୍ରଲୋକଟିକୁ ବୁଝାଇ ପାରିଥିଲା। ଏମିତି କହିଲେ ବି ଚଳିବ, ନାଇଁ କି? ବା ଝିଅଟି ମାର୍ଜିତ ଭାଷାରେ ଭଦ୍ର ବ୍ୟକ୍ତିମାନଙ୍କୁ ବୁଝାଇ ପାରିଥିଲେ। ଏମିତି ବାକ୍ୟ ଗଠନ କରିବ। ତିନୋଟି ଶବ୍ଦ ମୁଁ କହିଛି ପିଲାମାନେ, ଯେଉଁଟା ଭଲ ଲାଗିବ ସେଟା ଚୁଜ୍ କରିବ। ହେଲା, ବିପରୀତ ଶବ୍ଦ ଲେଖ ଦୁଇଟିର, ଯେକୌଣସି ଦୁଇଟିର ବିପରୀତ ଶବ୍ଦ ଲେଖିବାକୁ ପଡ଼ିବ। ରକ୍ଷକ, ସହିଷ୍ଣୁ, ଦୂଷିତ। ତ ରକ୍ଷକ ନେଇକି ଆମକୁ ଗୋଟେ ମାନେ ରକ୍ଷର ବିପରୀତ ଶବ୍ଦ ବା ଅପୋଜିଟ୍ ୱାର୍ଡ଼ଟା ଆମକୁ ମାନେ ବାଛି ଲେଖିବାକୁ ପଡ଼ିବ। ରକ୍ଷକ ମାନେ ଯିଏ ରକ୍ଷା କରେ, ନାଇଁ କି? ତାର ବିପରୀତ କ'ଣ ହେବ? ଭକ୍ଷକ, ଯିଏ ଭକ୍ଷଣ କରେ ପିଲାମାନେ, ଯିଏ ଖାଇଦିଏ ଆମକୁ, ନାଇଁ କି? ବୁଝିହେଲା? ତ ରକ୍ଷକର ବିପରୀତ କ'ଣ ହେବ? ଭକ୍ଷକ ହେବ। ସହିଷ୍ଣୁ, ଯେ ସବୁ କିଛି ସହେ ପିଲାମାନେ। ଠିକ୍ ଅଛି? ବୁଝିହେଲା? ଝଡ଼ ବତାସ ସବୁକିଛି ତାକୁ ସହିଷ୍ଣୁ। ତାର ଅପୋଜିଟ୍ ବା ବିପରୀତ କ'ଣ ହେବ? ଅସହିଷ୍ଣୁ, ସେ ସହିପାରିବ ନାହିଁ, ସହ୍ୟ କରିପାରିବ ନାହିଁ। ଦୂଷିତ ମାନେ ମଲିନ, ତାର ଅପୋଜିଟ୍ କ'ଣ ହେବ? ନିର୍ମଳ, ସଫା, ପରିଷ୍କାର। ବୁଝିହେଲା? ଯେଉଁଟା ହଁ ଇଚ୍ଛା ଲାଗିବ ସେ ଦୁଇଟା ଲେଖିବ। ଠିକ୍ ଅଛି? ତାପରେ ଦେଖ ପିଲାମାନେ, ଆଉ କେତେ ଗୁଡ଼ିଏ ପ୍ରଶ୍ନ ଆସିଛି। ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ, ଦୁଇଟିର ଲେଖିବ। ଆକାଶ, ଆକାଶର ପ୍ରତିଶବ୍ଦ ହେଲା ଗଗନ, ଅମ୍ବର। ଠିକ୍ ଅଛି? ଲେଖିବ। ପୁସ୍ତକର ପ୍ରତିଶବ୍ଦ ହେଉଛି ବହି ପିଲାମାନେ। ହେଲା, ଯେକୌଣସି ଦୁଇଟିର କହିଛି, ମୁଁ ଦୁଇଟି ତୁମକୁ ଜଣେଇଦେଲି ପୁସ୍ତକର ପ୍ରତିଶବ୍ଦ। ବୁଝି ହେଲା? ଗଦ୍ୟ ରୂପ ଲେଖ ପିଲାମାନେ। ଜୋଛନା, କ'ଣ ହେବ ପିଲାମାନେ? ଜ୍ୟୋତ୍ସ୍ନା ହେବ, ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା। ଠିକ୍ ଅଛି। ଅଳପ, ଏଇଟା ହେଉଛି ପଦ୍ୟ ରୂପ ପିଲାମାନେ, ଏଇଟା ଅଳପଟା। ତାର ଗଦ୍ୟ ରୂପ କ'ଣ ହେବ? ଅଳ୍ପ ହେବ, ଅଳ୍ପ ହେବ ପିଲାମାନେ ଗଦ୍ୟ ରୂପ। ମୁକତି, ମୁକ୍ତି ସମସ୍ତେ ଜାଣିଛ ପିଲାମାନେ, ଏଇଟା କହିବାକୁ ପଡ଼ିବନି। ଠିକ୍ ଅଛି। ଯେକୌଣସି ଦୁଇଟାରେ ଲେଖିବ, ତିନୋଟି ଲେଖିବନି, ଯେକୌଣସି ଦୁଇଟାର ଲେଖିକି ଆସିବ। ବୁଝି ହେଲା? ଠିକ୍। ଲିଙ୍ଗ ପରିବର୍ତ୍ତନ କର। ଆଶ୍ରିତର ଲିଙ୍ଗ ପରିବର୍ତ୍ତନ ପିଲାମାନେ। ଠିକ୍ ଅଛି। ଆଶ୍ରିତା, ଆଶ୍ରିତ, ଆଶ୍ରିତା ପିଲାମାନେ। ଠିକ୍ ଅଛି। ଦୁଃଖୀ, ଦୁଃଖିନୀ ହେବ, ଦୁଃଖୀ, ଦୁଃଖିନୀ ହେଲା ଲିଙ୍ଗ ପରିବର୍ତ୍ତନ। ଆଶ୍ରିତ, ଆଶ୍ରିତା, ଦୁଃଖୀ, ଦୁଃଖିନୀ। ବୁଝି ହେଲା? ଠିକ୍ ଅଛି। ତ ଦେଖ ପିଲାମାନେ, ଏଇ ଥିଲା ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ କେଉଁ କେଉଁ ପ୍ରଶ୍ନ ଆସିବାର ଚାନ୍ସ ଅଛି, ତାହା ମଧ୍ୟ ମୁଁ ଆଲୋଚନା କରିବି। କେବଳ ସାହିତ୍ୟ ନୁହେଁ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀର ବଛା ବଛା ପ୍ରଶ୍ନ ନେଇକି ଆସିବୁ। ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।